ଷଷ୍ଠ ଅଧ୍ୟାୟ। ଷଷ୍ଠେ ନାରଦ ପୂର୍ବଜନ୍ମ ବୃତ୍ତାନ୍ତ କରନ୍ତି ବଖାଣ। ସୂତ ଉବାଚ। ଏମନ୍ତେ ନାରଦଙ୍କ ବାଣୀ ସେ ସତ୍ୟବତୀ ସୁତ ଶୁଣି। ନାରଦ ଜନ୍ମ କର୍ମ ଯେତେ ହରିଙ୍କି ଭଜିଲେ ଯେମନ୍ତେ। ଏ ସର୍ବ କଥା ଜାଣିବାରେ ପୁଣି ପୁଛିଲେ ଆରବାରେ। ଶ୍ରୀ ସୂତମୁନି ପୁଣି କହିଲେ, ହେ ଶୌନକ, ଦେବର୍ଷି ନାରଦଙ୍କର ଜନ୍ମ ଓ ସାଧନ ବିଷୟରେ ଶୁଣି ସତ୍ୟବତୀ ନନ୍ଦନ ଭଗବାନ ଶ୍ରୀ ବ୍ୟାସଦେବ ଅତ୍ୟନ୍ତ ପ୍ରସନ୍ନ ହୋଇଗଲେ। ସେ ନାରଦଙ୍କୁ ପଚାରିଲେ। ବ୍ୟାସ ଉବାଚ। ଥିଲେ ସନ୍ନ୍ୟାସୀ ଯେତେ ଦିନ, ତୁମ୍ଭଙ୍କୁ କଲେ ମନ୍ତ୍ରଦାନ। ସନ୍ତୋଷେ ଦେଇ ମନ୍ତ୍ର ଦୀକ୍ଷା, ଗମିଲେ ଯେଣେ ତାଙ୍କ ଇଚ୍ଛା। ତଦନନ୍ତରେ କଲ କିସ, ତୁମ୍ଭର ପ୍ରଥମ ବୟସ? ବ୍ୟାସଦେବ ପଚାରିଲେ, ହେ ନାରଦ, ଆପଣଙ୍କୁ ଜ୍ଞାନୋପଦେଶ ପ୍ରଦାନ କରିଥିବା ସେହି ମହାତ୍ମାମାନେ ଚାଲିଯିବା ପରେ ଆପଣ କ'ଣ କଲେ? ସେତେବେଳକୁ ତ ଆପଣ ଅତି କମ୍ ବୟସରେ ପିଲାଟିଏ ହୋଇଥିବେ। ଜନ୍ମ ସଞ୍ଚଇ ପ୍ରଜାପତି ବାଳୁତ କାଳୁ ଯେତେ ଗତି କରି ବଞ୍ଚନ୍ତି ପ୍ରାଣୀ ସର୍ବେ, ତୁମ୍ଭେ ବଞ୍ଚିଲ କେଉଁ ଭାବେ? କାଳ ପ୍ରବେଶ ମୁନିବର କେହ୍ନେ ଛାଡ଼ିଲ କଳେବର? ହେ ସ୍ୱୟମ୍ଭୂ, ଆପଣଙ୍କର ଶେଷ ଜୀବନ କିପରି କଟିଲା ଏବଂ ମୃତ୍ୟୁ ବେଳେ ଆପଣ କିପରି ଭାବରେ ଦେହତ୍ୟାଗ କଲେ? ପୂର୍ବକଳ୍ପର ଏ ବିଚାର, କି ରୂପେ ହେଲ ଜାତି ସ୍ମର। ତୁମ୍ଭର ଜ୍ଞାନ ଦେହ ଅନ୍ତେ, କାଳ ନ ହରିଲା କେମନ୍ତେ? ହେ ଦେବର୍ଷି, କାଳ ତ ସକଳ ବସ୍ତୁକୁ ନଷ୍ଟ କରିଦିଏ, କିନ୍ତୁ ଆପଣଙ୍କର ସେହି ପୂର୍ବ କଳ୍ପର ସ୍ମୃତି ନଷ୍ଟ କିପରି ହେଲା ନାହିଁ? ନାରଦ ଉବାଚ। ଶୁଣ ହୋ ମୁନି ଶୁଦ୍ଧଚେତା, ମୋ ଜନ୍ମ କର୍ମର ବାରତା। ମୋତେ ପରମ ଜ୍ଞାନ ଦେଇ ବିପ୍ରେ ଯେ ଗଲେ ପଥ ବୋହି। ମୁଁ ପୁଣି ପ୍ରଥମ ବୟସେ ମୁନିଜନଙ୍କ ଉପଦେଶେ ଦିନ ବଞ୍ଚଇ ମାତା କୋଳେ, ମନ ମୋ କୃଷ୍ଣ ପାଦ ତଳେ। ଶ୍ରୀ ନାରଦ କହିଲେ, ମୋତେ ଜ୍ଞାନୋପଦେଶ ପ୍ରଦାନ କରିଥିବା ମହାତ୍ମାମାନେ ଚାଲିଯିବା ପରେ ମୁଁ ଖୁବ୍ ଛୋଟ ହୋଇ ମଧ୍ୟ କିପରି ଜୀବନ କଟାଇଲି ଶୁଣନ୍ତୁ। ମୋର ଜନନୀ ବିପ୍ର ଘରେ ସେବକୀ ପଣେ ଦିନ ହରେ। ସେବଇ ବିପ୍ର ଘରେ ନିତ୍ୟେ ନଥାଇ ଆପଣା ଆୟତ୍ତେ। ଏକଇ ପୁତ୍ର ତାର ମୁହିଁ, ସେ ମୋତେ ଦଣ୍ଡେ ନ ଛାଡ଼ଇ। ସ୍ନେହେ ପୋଷଇ ନିତି ନିତି, ମୋ ତହୁଁ ନାହିଁ ଅନ୍ୟ ଗତି। ମୋର ନିମିତ୍ତେ ଭିକ୍ଷା ଅନ୍ନ, ବହୁତ କଳ୍ପେ ତାର ମନ। ସେ ବା ପାଇବ ଅନ୍ନ କାହିଁ, ବ୍ରାହ୍ମଣ ଘରେ ଯା ମିଳଇ। ମୋତେ ଭୁଞ୍ଜାଇ ଅବଶେଷ, ମୋର ଜନନୀ କରେ ଗ୍ରାସ। ସଂସାର ଈଶ୍ୱର ଆୟତ୍ତେ, କାଷ୍ଠ ପିତୁଳି ଯେହ୍ନେ ହସ୍ତେ। ମୁଁ ତ ଥିଲି ମୋ ମାଆଙ୍କର ଏକମାତ୍ର ପୁତ୍ର। ସେ ବିଚାରୀ ଏକେ ତ ନଥିଲେ ନାରୀ, ଦ୍ୱିତୀୟରେ ମୂଢ଼ ଓ ତୃତୀୟରେ ଦାସୀ। ମୋର ମଧ୍ୟ କେବଳ ତାଙ୍କର ବ୍ୟତୀତ ଅନ୍ୟ କେହି ସାହା ଭରସା ନଥିଲେ। ମା ମୋତେ ନିବିଡ଼ ସ୍ନେହ ପରଶରେ ବାନ୍ଧି ରଖିଥିଲେ। ମୋର ରକ୍ଷଣାବେକ୍ଷଣ ନେଇ ସେ ବହୁ ଚିନ୍ତିତ ଥିଲେ ସତ, କିନ୍ତୁ ପରାଧୀନ ହୋଇଥିବାରୁ କିଛି କରିପାରୁନଥିଲେ। କରିବେ ବା କିପରି? କାଠ କଣ୍ଢେଇ ପରି ତାହାକୁ ନଚାଉଥିବା ଲୋକ ଇଚ୍ଛାନୁସାରେ ହିଁ ନାଚେ। ଏହି ସଂସାର ତ ସେହିପରି ଈଶ୍ୱରଙ୍କ ଇଚ୍ଛାଧୀନ। ଜନନୀ ସ୍ନେହେ ବଦ୍ଧ ହୋଇ ମୁଁ ଯେ ବ୍ରାହ୍ମଣ ଘରେ ଥାଇ, ନ ଜାଣେ ଦିଗ ଦେଶ କାଳେ, କେବଳ ଗୁରୁ ପଥ ଭାଳେ। ବାଳକ ପଞ୍ଚମ ବରଷ, ବଞ୍ଚଇ ଜନନୀର ପାଶ। ଏହି ରୂପେ ମାଙ୍କର ସ୍ନେହ ବନ୍ଧନରେ ବାନ୍ଧି ହୋଇ ମୁଁ ସେହି ବ୍ରାହ୍ମଣ ଶାସନରେ ହିଁ ରହିଗଲି। ମୋ ବୟସ ସେତେବେଳକୁ ମାତ୍ର 5 ବର୍ଷ। ଛୋଟ ପିଲା ହୋଇଥିବାରୁ ମୋର ଦେଶ କାଳ କି ଦିଗ ବିଷୟରେ କିଛି ଜ୍ଞାନ ନଥିଲା। ମୋର ଜନନୀ ଏକ ଦିନେ ବ୍ରାହ୍ମଣ ଘରେ ଗୋଦୋହନେ, ଧେନୁ ଦୋହନ୍ତେ ପଥେ ବସି, ସର୍ପେ ମିଳିଲା ବେଗେ ଆସି। ଦଇବ ଯୋଗେ ସେ ଦଂଶିଲା, ତକ୍ଷଣେ ଜନନୀ ମୋ ମଲା। ମୁହିଁ ମାତାଙ୍କୁ ଅଗ୍ନି ଦେଇ, ଭଲରେ ଚଉଦିଗ ଚାହିଁ, ଭାଳଇ ଚଉଦିଗ ଚାହିଁ। ଦିନକର କଥା, ମା ରାତି ନ ପାହୁଣୁ ଗାଈ ଦୁହିଁବାରୁ ବାହାରିଗଲା।
ଅନ୍ଧାରରେ ଯାଉ ଯାଉ ଗୋଟିଏ ସାପ ଉପରେ ତାଙ୍କର ପାଦ ପଡ଼ିଗଲା। ତାଙ୍କୁ ସାପ କାମୁଡ଼ିଦେଲା। ସାପର ବା ଦୋଷ କ'ଣ? ତାହା ତ କାଳର ହିଁ ପ୍ରେରଣା ଥିଲା। ତାର ମରଣ ମୋ କଲ୍ୟାଣ ମିଣିଲି କଲେ ଭଗବାନ। ବିପ୍ରଙ୍କ ତହିଁ ମୋର ମନ ନିତ୍ୟେ ଭାଳଇ ଛନ ଛନ। ତାହାଙ୍କୁ ଭେଟିବାର ଅର୍ଥେ ଗଲି ଉତ୍ତର ଦିଗ ପଥେ। ମୁଁ ବୁଝିଗଲି ଯେ ଭକ୍ତମାନଙ୍କର ମଙ୍ଗଳ ଚାହୁଁଥିବା ଭଗବାନଙ୍କର ଏହା ବି ହେଉଛି ଏକ ଅନୁଗ୍ରହ। ସେ ଘଟଣା ପରେ ମୁଁ ଘର ଛାଡ଼ି ଉତ୍ତର ଦିଗ ଅଭିମୁଖେ ବାହାରିଗଲି। ଅନେକ ପୁର ନଗ୍ର ଗ୍ରାମେ ବିପ୍ରଙ୍କୁ ଖୋଜି ପଥ ଶ୍ରମେ। ଖେଟ ଖର୍ବଟ ବାଟି ବନେ ଦୁର୍ଗମ ପର୍ବତ କାନନେ। ପବିତ୍ର ଜଳେ ପୁଣ୍ୟତୀର୍ଥେ ଦେବେ ବସନ୍ତି ଯହିଁ ନିତ୍ୟେ। ଉତ୍ତମ ସରୋବର ବନେ ହଂସ ସାରସ ଭୃଙ୍ଗ ସ୍ୱନେ। ପୁଣି ମିଳିଲି ଘୋର ଦେଶେ ପୂରିତ ନଳ କୁଶ କାଶେ। ହସ୍ତୀ ସେବିତ ବନ ଆଦି ଯେ ସ୍ୱର୍ଣ୍ଣ ଚିତ୍ର ପୁଣ୍ୟ ନଦୀ। ବାଉଁଶ ଲତା ଗୁଳ୍ମସାର ଦିଶଇ ଘୋର ଭୟଙ୍କର। ସର୍ପ ଭଲ୍ଲୁକ ଶିବା ଗୃହେ ବନେ ଭ୍ରମଇ ଏକା ଦେହେ। ଯାଉ ଯାଉ ମୁଁ ବାଟରେ ଧନଧାନ୍ୟରେ ସମ୍ପନ୍ନ ବହୁ ଦେଶ, ନଗରୀ, ଗ୍ରାମ, ଗୋପାଳ ବସ୍ତି, ପଲ୍ଲୀ, ଖଣି, ନଦୀ ତଟବର୍ତ୍ତୀ ଓ ପାର୍ବତ୍ୟ ଉପତ୍ୟକା, ପଡ଼ା, ବଗିଚା, ବନ, ଉପବନ ଏବଂ ରଙ୍ଗ ବେରଙ୍ଗ ଧାତୁରେ ପୂର୍ଣ୍ଣିତ ବିଚିତ୍ର ପର୍ବତମାନ ଦେଖିଲି। ସ୍ଥାନେ ସ୍ଥାନେ ବିରାଟ ବିରାଟ ବଣୁଆ ବୃକ୍ଷମାନ ଠିଆ ହୋଇଥାନ୍ତି। ହାତୀମାନେ ସେସବୁ ଗଛର ଡାଳ ଭାଙ୍ଗି ଦିଅନ୍ତି। ବାଟରେ ଶୀତଳ ଜଳରେ ପୂର୍ଣ୍ଣ ଜଳାଶୟମାନ ଥାଏ। ସେଗୁଡ଼ିକରେ ଦେବ କାର୍ଯ୍ୟରେ ଲାଗୁଥିବା ବହୁ ପଦ୍ମଫୁଲ ଫୁଟିଥାଏ। ସେହି ପଦ୍ମବନରେ ନାନା ପ୍ରକାର ପକ୍ଷୀ ରାବ କରୁଥାନ୍ତି ଓ ଦଳ ଦଳ ଭ୍ରମର ଗୁଞ୍ଜନ କରୁଥାନ୍ତି। ଏପରି ବିଭିନ୍ନ ଦୃଶ୍ୟ ଦେଖି ଦେଖି ମୁଁ ଆଗକୁ ଆଗକୁ ଚାଲିଲି। ମୁଁ ତ ଏକାଟିଆ ଚାଲିଥାଏ। ବହୁ ଦୂର ଚାଲିବା ପରେ ମୁଁ ଗୋଟିଏ ଗହନ ବନରେ ପହଞ୍ଚିଗଲି। ସେଠାରେ ସର, ବାଉଁଶ, ନଳ, କୁଶ ଓ କୀଚକ ଗଛ ପୂର୍ଣ୍ଣ ହୋଇ ରହିଥାଏ। ବଣଟି କେତେ ଯେ ଲମ୍ବା ଚଉଡ଼ା ଜାଣି ହେଉନଥାଏ। ସେହି ବଣରେ ସାପ, ପେଚା, ବିଲୁଆ, ଗଧିଆ ଆଦି ଭୟଙ୍କର ଜୀବ ସବୁ ବାସ କରୁଥାନ୍ତି। ବଡ଼ ଭୟଙ୍କର ସ୍ଥାନ ହୋଇଥାଏ। ଏମନ୍ତେ ଭ୍ରମୁ ଘୋର ପଥେ ଶ୍ରମେ ପିପାସା ବୁଭୁକ୍ଷିତେ। ଏମନ୍ତେ ଯାଉଁ ପଦେ ପଦେ ଶ୍ରମେ ପଶିଲି ନଦୀ ହ୍ରଦେ। ଶୀତଳ ବାରି ସ୍ନାନ ପାନ କରନ୍ତେ ଗଲା ମୋର ଶ୍ରମ। ଚାଲି ଚାଲି ମୋ ଗୋଡ଼ ହାତ ଶିଥିଳ ହୋଇଗଲା। ଖୁବ୍ ଜୋରରେ ଶୋଷ ହେଲା, ଭୋକ ବି ଲାଗୁଥାଏ। ଯାଉ ଯାଉ ଗୋଟିଏ ନଦୀ ପଡ଼ିଲା। ମୁଁ ନଈ ପାଣିରେ ଗାଧେଇଲି, ମୁହଁ ଧୋଇ ପେଟ ପାଣି ମଧ୍ୟ ପିଇଲି। ମୋର କ୍ଳାନ୍ତ ଟିକିଏ ଦୂର ହେଲା। ନିର୍ଜନ ବନେ ନଦୀ କୂଳେ ବସି ଅଶ୍ୱତ୍ଥ ତରୁମୂଳେ। ଯେ ରୂପେ ମୁନିଙ୍କ ବଚନେ ଆତ୍ମାରେ ଆତ୍ମା ଅବଧାନେ। କୃଷ୍ଣର ପାଦ ପଦ୍ମଯୁଗେ ଧ୍ୟାନ ମୁଁ କଲି ଅନୁରାଗେ। ସେହି ନିର୍ଜନ ବନରେ ଗୋଟିଏ ଅଶ୍ୱତ୍ଥ ଗଛ ତଳେ ମୁଁ ଯାଇ ବସିପଡ଼ିଲି। ତାପରେ ସେହି ମହାତ୍ମାମାନଙ୍କ ଠାରୁ ଯେପରି ଶୁଣିଥିଲି, ମୁଁ ଅନ୍ତର୍ଯାମୀ ପରମାତ୍ମାଙ୍କର ଠିକ୍ ସେହି ସ୍ୱରୂପକୁ ଧ୍ୟାନ କରିବାକୁ ଲାଗିଲି। ଉତ୍କଣ୍ଠା ଗଦ୍ଗଦ ବଚନ ଅଶ୍ରୁଜଳରେ ନେତ୍ରପୂର୍ଣ୍ଣ। ତକ୍ଷଣେ ପରମ ଆନନ୍ଦେ ହରି ବିଜୟେ ମୋର ହୃଦେ। ଭକ୍ତିଭାବପୂର୍ଣ୍ଣ ବଶୀକୃତ ଚିତ୍ତରେ ଭଗବାନଙ୍କ ଚରଣ କମଳକୁ ଧ୍ୟାନ କରୁ କରୁ ଭଗବତ ପ୍ରାପ୍ତିର ତୀବ୍ର ଉତ୍କଣ୍ଠାରେ ମୋର ନେତ୍ର ଅଶ୍ରୁଚ୍ଛଳ ହୋଇଗଲା ଏବଂ ମୋ ହୃଦୟରେ ତୁରନ୍ତ ଭଗବାନ ପ୍ରକଟ ହୋଇଗଲେ। ଅତ୍ୟନ୍ତ ପ୍ରେମ ଭରେ ଦେହେ ଉଦ୍ଗମ ହେଲେ ତନୁରୁହେ। ଆନନ୍ଦ ସାଗର ବୁଡ଼ିଲି ଉଭୟ ଲୋକ ନ ଜାଣିଲି। ହେ ବ୍ୟାସଦେବ, ସେତେବେଳେ ମୋ ଭିତରେ ପ୍ରେମ ଭାବ ଉଦ୍ରେକ ହୋଇଯିବାରୁ ମୋର ଶରୀର ପୁଲକିତ ହୋଇଉଠିଲା। ହୃଦୟ ଅତ୍ୟନ୍ତ ଶାନ୍ତ ଓ ଶୀତଳ ହୋଇଗଲା। ସେହି ଆନନ୍ଦର ପ୍ଲାବନରେ ମୁଁ ଏପରି ମଜିଗଲି ଯେ ମୁଁ ମୋ ନିଜର ଓ ଧ୍ୟେୟ ବସ୍ତୁର ଉଭୟର ଚେତନା ହରାଇ ବସିଲି। ରୂପେ କି ଦେବା ପଟାନ୍ତର ମନ ବଚନ ଆଗୋଚର। ନ ଦେଖି ପୁଣି ତତକ୍ଷଣେ ବ୍ୟାକୁଳ ଚିତ୍ତ କରଷଣେ। ଭଗବାନଙ୍କର ସେହି ଅନିର୍ବଚନୀୟ ସୁନ୍ଦର ରୂପ ସକଳ ଦୁଃଖ ଶୋକ ନାଶ କରିଦେଉଥିଲା ଏବଂ ଅତ୍ୟନ୍ତ ଲୋଭନୀୟ ହୋଇଥିଲା। ହଠାତ୍ ତାହା ଅନ୍ତର୍ହିତ ହୋଇଯିବାରୁ ତାହା ଦେଖିବା ନିମନ୍ତେ ମୁଁ ଅତ୍ୟନ୍ତ ବିକଳ ହୋଇ ଉଠିଲି ଏବଂ ଅନ୍ୟମନସ୍କ ହୋଇ ଉଠି ଠିଆ ହୋଇପଡ଼ିଲି।
ପୁଣି ରହିଲି ଦୃଢ଼ଚିତ୍ତେ ସେ ରୂପ ଦେଖିବା ନିମନ୍ତେ। ସେ ହରି ହୋଇଲେ ଅନ୍ତର, ଦିଶିଲା ଘୋର ଅନ୍ଧକାର। ବାହୁଡ଼ି ଚାହିଁଲି ବାହାରେ, ଦିଶ ଆକାଶ ଅଭ୍ୟନ୍ତରେ। ଭିତରେ ବାହାରେ ନ ପାଇ, ଅକାଳେ କମ୍ପେ ମୋର ଦେହି। ମୁଁ ସେହି ରୂପଟି ପୁଣି ଥରେ ଦର୍ଶନ କରିବାକୁ ଚାହିଁଲି, କିନ୍ତୁ ମନକୁ ହୃଦୟରେ ସମାହିତ କରି ମୁଁ ବାରମ୍ବାର ଦର୍ଶନର ଚେଷ୍ଟା କରି ମଧ୍ୟ ତାହା ଆଉ ଦର୍ଶନ କରିପାରିଲି ନାହିଁ। ମୁଁ ଅତୃପ୍ତଙ୍କ ପରି ଆତୁର ହୋଇଉଠିଲି। ଏମନ୍ତେ ଅନ୍ତରୀକ୍ଷ ବାଣୀ କିବା ଅମୃତ ତରଙ୍ଗିଣୀ, ମନ ବଚନେ ଅଗୋଚର, ସ୍ୱଭାବେ ଗମ୍ଭୀର ସୁସ୍ୱର। ପ୍ରସନ୍ନ କଲା ମୋର ମନ, ଶୁଣିଲି ଆକାଶ ବଚନ। ଏ ଜନ୍ମେ ଦେଖିବୁ ତୁ କାହିଁ, ମୋହର ଆଦି ଅନ୍ତ ନାହିଁ। କୁଯୋଗୀମାନଙ୍କର ଚିତ୍ତ କର୍ମ ବାସନାରେ ଜଡ଼ିତ। ଯାବତ ଶୁଭାଶୁଭ କର୍ମେ ଚିତ୍ତ ଆକର୍ଷେ ମତି ଭ୍ରମେ। ସେ ମୋତେ ପାଇବେ କେମନ୍ତେ, କର୍ମ ଆବୋରି ନାନା ମତେ। ମୋର ସେବକ ସେବା ଫଳେ ତୁ ଯେ ବଞ୍ଚିଲୁ ସାଧୁ ମେଳେ। ତେଣୁ ଦେଖିଲୁ ମୋତେ ବେଳେ ପ୍ରକାଶ ହୃଦୟ କମଳେ। ମୁଁ ଯାର ଚିତ୍ତେ ନିତ୍ୟେ ଥାଇ, ତା ହୃଦେ ଅମଙ୍ଗଳ କାହିଁ। ଏବେ ସାଧୁଙ୍କ ସେବା କରି ଦୀର୍ଘ ଜୀବନ ଦେହ ଧରି। ଦୃଢ଼ ଭକତି ମୋର ପାଦେ, ଚିତ୍ତେ ପ୍ରସରୁ ଅପ୍ରମାଦେ। ଏ ଦେହ ଛାଡ଼ି ମୋର ଧ୍ୟାନେ, ଅନ୍ତେ ମିଳିବୁ ମୋ ଭୁବନେ। ମୋର ବିଷୟେ ତୋର ମତି, କେବେହେଁ ନୋହିବ ଦୁର୍ଗତି। ସୃଷ୍ଟି ପ୍ରଳୟ ବାଧା ଯେତେ, କେବେହେଁ ନ ଲାଗିବ ତୋତେ। ମୋ ଅନୁଗ୍ରହେ ହେଉ ଜ୍ଞାନ, ଏମନ୍ତ ଆକାଶ ବଚନ। ସେହି ନିର୍ଜନ ବନରେ ବସି ମୁଁ ଭଗବତ୍ ଦର୍ଶନ ନିମନ୍ତେ ଚେଷ୍ଟା କରୁଛି ଦେଖି, ଯେଉଁ ଭଗବାନ ବାଣୀର ବିଷୟ ନୁହନ୍ତି, ସେ ସ୍ୱୟଂ ବଡ଼ ମଧୁର ଗମ୍ଭୀର ଧ୍ୱନିରେ ମୋର ଶୋକ ଶାନ୍ତ କଲାପରି କହିଲେ, ଦୁଃଖର ବିଷୟ ଯେ ତୁମେ ଇହ ଜନ୍ମରେ ମୋର ଦର୍ଶନ କରିପାରିଲ ନାହିଁ। ଯେଉଁମାନଙ୍କର ସକଳ ବାସନା ସମ୍ପୂର୍ଣ୍ଣ ରୂପେ ଶାନ୍ତ ହୋଇଯାଇନାହିଁ, ସେଭଳି ଅପକ୍ୱ ଯୋଗୀମାନଙ୍କୁ ମୋର ଦର୍ଶନ ମିଳିବା ଅତ୍ୟନ୍ତ ଦୁର୍ଲଭ। ହେ ନିଷ୍ପାପ ବାଳକ, ତୁମ ହୃଦୟରେ ମୋତେ ପାଇବାର ଲାଳସା ଜାଗ୍ରତ ହୋଇବା ନିମନ୍ତେ ହିଁ ମୁଁ ତୁମକୁ ଥରଟିଏ ମୋ ସ୍ୱରୂପକୁ ଝଲକ ଦେଖାଇଦେଲି। ମୋତେ ପାଇବାର ଆକାଂକ୍ଷା ପୋଷଣ କରିଥିବା ସାଧକ ଧୀରେ ଧୀରେ ହୃଦୟର ସକଳ ବାସନା ତ୍ୟାଗ କରିଦିଅନ୍ତି। ଅଳ୍ପ କିଛି ଦିନର ସନ୍ଥ ସେବା ଫଳରେ ହିଁ ତୁମର ଚିତ୍ତବୁଦ୍ଧି ମୋଠାରେ ଲାଗିଯାଇପାରିଛି। ଏଥର ତୁମେ ଏହି ପ୍ରାକୃତ ମଳିନ ଶରୀର ଛାଡ଼ିଦେଇ ମୋର କୃପାରୁ ମୋର ପାର୍ଷଦ ହୋଇଯିବ। ମୋତେ ପାଇବା ନିମନ୍ତେ ତୁମର ଏହି ଦୃଢ଼ ନିଶ୍ଚୟ କଦାପି କୌଣସି ପ୍ରକାରେ ଭାଙ୍ଗିବ ନାହିଁ। ସମଗ୍ର ସୃଷ୍ଟି ପ୍ରଳୟ ହୋଇଗଲେ ବି ମୋ କୃପାରୁ ତୁମ ଭିତରେ ମୋର ସ୍ମୃତି ଅତୁଟ ରହିବ। ସ୍ୱଭାବେ ଶୁଭେ ଅନ୍ତରୀକ୍ଷେ, କେ ତାହା ଦେଖିବ ପ୍ରତ୍ୟକ୍ଷେ। ସ୍ୱଭାବେ ରୂପ ନାହିଁ ଯାର, ମହାମହିମ ନିର୍ବିକାର। ସେ ବାଣୀ ଶୁଣି ଚିତ୍ତ ସ୍ଥିରେ, ପ୍ରଣାମ କଲି ତା ପୟରେ। ମୋର ଜୀବନ କୃତକୃତ୍ୟ, ଶୁଣ ହେ ସତ୍ୟବତୀ ସୁତ। ସେ ବିନୁ ନ ଜାଣଇ ଆନ, ମୋ ସର୍ବଗତି ଭଗବାନ। ଆକାଶ ପରି ମହାନ ସେହି ସର୍ବଶକ୍ତିମାନ ଅବ୍ୟକ୍ତ ପରମାତ୍ମା ଏତିକି କହିଦେଇ ଚୁପ୍ ହୋଇଗଲେ। ପ୍ରଭୁଙ୍କର କୃପା ଅନୁଭବ କରି ମୁଁ ମଥାନତ କରି ସେହି ପରମ ମହନୀୟ ଭଗବାନଙ୍କୁ ପ୍ରଣାମ କଲି। ଲାଜ ଭୟକୁ ପରିହରି, ହୃଦେ ଗୋବିନ୍ଦ ନାମ ଧରି। ଅନନ୍ତ ନାମ ଗୁଣ ଯେତେ, ଚିତ୍ତେ ସୁମରି ଅବିରତେ। ଭୂମି କରଇ ପର୍ଯ୍ୟଟନ, ବିଗତ ରାଗ ତୁଷ୍ଟ ମନ। ମଦ ମତ୍ସର ମାନ ତେଜି, କୃଷ୍ଣ ଚରଣ ଦୃଢ଼େ ଭଜି। ମୁଁ ଲଜ୍ଜା ସଙ୍କୋଚ ଛାଡ଼ିଦେଇ ଭଗବାନଙ୍କର ଅତ୍ୟନ୍ତ ରହସ୍ୟମୟ ଓ ମଙ୍ଗଳମୟ ବିଭିନ୍ନ ମଧୁର ନାମ ତଥା ଲୀଳା କୀର୍ତ୍ତନ ଓ ସ୍ମରଣ କରିବାକୁ ଲାଗିଲି। ମୋର ହୃଦୟରୁ ତ ପ୍ରଥମରୁ ହିଁ ଆସକ୍ତି ଓ ମଦମାତ୍ସର୍ଯ୍ୟ ଦୂର ହୋଇଯାଇଥିଲା। ତେଣୁ ମୁଁ ଅନ୍ତଃକାଳକୁ ପ୍ରତୀକ୍ଷା କରି ଆନନ୍ଦରେ ପୃଥିବୀରେ ବିଚରଣ କରିବାକୁ ଲାଗିଲି। ଏମନ୍ତେ ଭ୍ରମୁ ଅନୁଦିନେ ନିର୍ମଳ ହୋଇ ଏମନ୍ତେ ଭ୍ରମୁ ଅନୁଦିନ ନିର୍ମଳ ହୋଇଲା ମୋ ମନ। ଏମନ୍ତେ ମରଣ ନିୟତ କାଳ ହୋଇଲା ଉପଗତ। ଚଞ୍ଚଳେ ସ୍ଫୁରେ ମୋର ମନେ ତଡ଼ିତ ଯେହ୍ନେ ନୀଳ ଘନେ।
ଦିବ୍ୟ ସ୍ୱରୂପ ମୁହିଁ ଦେଖି, ତକ୍ଷଣେ ଶରୀର ଉପେକ୍ଷି, ଆନନ୍ଦେ କୃଷ୍ଣ ଅନୁଗ୍ରହେ ଶୂନ୍ୟେ ଗମିଲି ଦିବ୍ୟ ଦେହେ। କଳ୍ପାନ୍ତେ ଦିନ ପ୍ରଳୟରେ ଏ ସୃଷ୍ଟି ଦେଖିଣ ଉଦରେ, କ୍ଷୀର ଜଳଧି ମଧ୍ୟେ ସ୍ଥିତ ଅନନ୍ତ ଶୟନେ ଅଚ୍ୟୁତ, ପଶିଲି ତାର ଅଭ୍ୟନ୍ତରେ ନିର୍ଲୋପ ନିର୍ମଳ ଶରୀରେ। ହେ ବ୍ୟାସଦେବ, ଏପରି ଭାବରେ ଭଗବାନଙ୍କ କୃପାରୁ ମୋର ହୃଦୟ ଶୁଦ୍ଧ ହୋଇଗଲା, ଆସକ୍ତି ତୁଟିଗଲା ଏବଂ ମୁଁ ଶ୍ରୀକୃଷ୍ଣ ପରାୟଣ ହୋଇ ଉଠିଲି। କିଛି ଦିନ ପରେ ବିଜୁଳି ଯେପରି ହଠାତ୍ ଚମକି ଉଠେ, ମୋର ମୃତ୍ୟୁକାଳ ସେହିପରି ଆସି ପହଞ୍ଚିଗଲା। ମୋତେ ଶୁଦ୍ଧ ଭଗବତ ପାର୍ଷଦ ଶରୀର ପ୍ରାପ୍ତ ହେବାର ସମୟ ଆସିଯିବାରୁ ମୋର ପ୍ରାରବ୍ଧ କର୍ମ ସମାପ୍ତ ହୋଇ ପାଞ୍ଚ ଭୌତିକ ଶରୀର ନଷ୍ଟ ହୋଇଗଲା। କଳ୍ପ ଶେଷରେ ଯେତେବେଳେ ଭଗବାନ ନାରାୟଣ ଏକାର୍ଣ୍ଣବ ପ୍ରଳୟକାଳୀନ ସମୁଦ୍ର ଜଳରେ ଶୟନ କଲେ ଏବଂ ବ୍ରହ୍ମା ଯେତେବେଳେ ସମସ୍ତ ସୃଷ୍ଟିକୁ ନିଜ ଭିତରେ ସମାହିତ କରି ପ୍ରଭୁଙ୍କ ହୃଦୟରେ ପ୍ରବେଶ କରିବାକୁ ଗଲେ, ସେତେବେଳେ ବ୍ରହ୍ମାଙ୍କ ଶ୍ୱାସ ସହିତ ମୁଁ ତାଙ୍କ ହୃଦୟକୁ ପ୍ରବେଶ କରିଗଲି। ଯେବେ ସହସ୍ର ଯୁଗ ଗଲା, ଶୟନୁ ଅନନ୍ତ ଉଠିଲା, ତକ୍ଷଣେ ବ୍ରହ୍ମ ରୂପ ଧରି ଭୂମି ଭିଆଇ ସୃଷ୍ଟି କରି, ମରୀଚି ଆଦି ସପ୍ତସୁତ ବ୍ରହ୍ମା ମନରୁ ହେଲେ ଜାତ, ମୁହିଁ ହୋଇଲି ତାଙ୍କ ସଙ୍ଗେ ସମ୍ଭୂତ ବିଧାତାର ଅଙ୍ଗେ। ଏକ ସହସ୍ର ଚତୁର୍ଯୁଗୀ ବିତିଯିବା ପରେ ବ୍ରହ୍ମା ଯେତେବେଳେ ଉଠିଲେ ଏବଂ ସୃଷ୍ଟି ରଚନା କରିବାକୁ ବସିଲେ, ସେତେବେଳେ ତାଙ୍କର ଇନ୍ଦ୍ରିୟମାନଙ୍କରୁ ମରୀଚି ଆଦି ଋଷିମାନଙ୍କ ସହିତ ମୁଁ ମଧ୍ୟ ପ୍ରକଟ ହୋଇଗଲି। ବାହ୍ୟ ଅନ୍ତରେ ଦୃଢ଼ ବ୍ରତେ ଏ ତିନି ଲୋକେ ଭ୍ରମେ ନିତ୍ୟେ, ବିଷ୍ଣୁର ଭାବେ ଭ୍ରମେ ନୀତି, ମୋହର ଅବ୍ୟାହତ ଗତି, ବିଷ୍ଣୁ ଭକତି ଭାବ ବଳେ ମୋହି ଗମଇ ଅନ୍ତରାଳେ, ଦେବଙ୍କ ମଧ୍ୟେ ମୁହିଁ ଥାଇ ନୃତ୍ୟ କରଇ କୃଷ୍ଣ ଗାଇ, ଶୁଣି ସନ୍ତୋଷ ମୋର ବାଣୀ ବୀଣା ଗୋଟିଏ ଦେଲେ ଆଣି, ସପତ ସ୍ୱର ବିଭୂଷଣା ସ୍ୱରୂପ ନାଦ ତିନି ଗୁଣା, ସ୍ୱର ମୂର୍ଚ୍ଛନା ନାଦ ବାଇ, ଆନନ୍ଦେ କୃଷ୍ଣ ଗୁଣ ଗାଇ, ନିରତେ ଭ୍ରମେ ତ୍ରିଜଗତେ, ଶୁଣ କହିବା ଆଉ ଯେତେ। ସେହି ସମୟରୁ ଭଗବାନଙ୍କର କୃପାରୁ ମୁଁ ବୈକୁଣ୍ଠର ତଥା ତ୍ରିଲୋକର ବାହାରେ ଭିତରେ ସର୍ବତ୍ର ଅବାଧରେ ବିଚରଣ କରୁଛି। ଭଗବାନ ଭଜନ ହିଁ ମୋର ଜୀବନର ବ୍ରତ ହୋଇଯାଇଛି ଏବଂ ମୋର ସେହି ବ୍ରତ ଅଖଣ୍ଡ ରୂପେ ଚାଲିଛି। ଭଗବାନଙ୍କର ପ୍ରଦତ୍ତ ସ୍ୱରବନ୍ଧରେ ବିଭୂଷିତ ଏହି ବୀଣାରେ ତାନ ମାନ ତୋଳି ମୁଁ ଭଗବାନଙ୍କର ଲୀଳା ଗାନ କରୁଛି ଓ ତାହା ଗାନ କରି କରି ସମଗ୍ର ସଂସାର ବିଚରଣ କରୁଛି। ଯାହାଙ୍କର ଚରଣ କମଳ ସକଳ ତୀର୍ଥ ଉଦ୍ଗମସ୍ଥଳ ତଥା ଯାହାଙ୍କର ଯଶୋଗାନ ମୋତେ ବିଶେଷ ଭଲ ଲାଗେ, ମୁଁ ଯେତେବେଳେ ତାହାଙ୍କର ଲୀଳା ଗାନ କରୁଛି, ସେତେବେଳେ ସେ ପ୍ରଭୁ ପ୍ରଭୁ ମୁଁ ଡାକିଲା ପରି ଆସି ତୁରନ୍ତ ମୋ ହୃଦୟରେ ଦର୍ଶନ ଦେଉଛନ୍ତି। ହରିର ଅଭୟ ଚରଣ ଅଶେଷ ତୀର୍ଥଙ୍କର ସ୍ଥାନ, ସେ ପାଦ କରନ୍ତେ ସ୍ମରଣ ଶୀଘ୍ରେ ମୋ ଚିତ୍ତେ ନାରାୟଣ, ଆଦିତ୍ୟ ତେଜ ପ୍ରାୟ ଦିଶେ ଅଜ୍ଞାନ ତମ ବେଗେ ନାଶେ। ଯାହାଙ୍କର ଚରଣ କମଳ ସକଳ ତୀର୍ଥର ଉଦ୍ଗମ ସ୍ଥଳ ତଥା ଯାହାଙ୍କର ଯଶୋଗାନ ମୋତେ ବିଶେଷ ଭଲ ଲାଗେ, ମୁଁ ଯେତେବେଳେ ତାହାଙ୍କର ଲୀଳା ଗାନ କରୁଛି, ସେତେବେଳେ ସେହି ପ୍ରଭୁ ମୁଁ ଡାକିଲା ପରି ଆସି ତୁରନ୍ତ ମୋ ହୃଦୟରେ ଦର୍ଶନ ଦେଉଛନ୍ତି। ସେ ହରି ଚରିତ ବର୍ଣ୍ଣନ ଭୋ ମୁନି ସାବଧାନେ ଶୁଣ, ଭବସାଗରେ ଯେତେ ନରେ ଆତୁର ଚିତ୍ତ ଅଭ୍ୟନ୍ତରେ, ବିଷୟାର ସେ ସୁଯନ୍ତ୍ରିତ କେବେ ହେଁ ନୋହେ ଶୁଦ୍ଧ ଚିତ୍ତ, ଅଛନ୍ତି ଭବ ସିନ୍ଧୁ ଗର୍ଭେ ସେ ନରେ କେମନ୍ତେ ତରିବେ, କୃଷ୍ଣର ଗୁଣ ଗାଥା ଘୋଷି ଆନନ୍ଦେ ସୁଖ ନାବେ ବସି, ହେଳେ ତରିବେ ହରି ଗାଇ ଅନ୍ୟଥା ସୁଖ ଲେଶ ନାହିଁ। ମୋର ଦୃଢ଼ ଅନୁଭବ ଏହି ଯେ ଯେଉଁମାନଙ୍କର ଚିତ୍ତ ନିରନ୍ତର ବିଷୟ ଭୋଗ କାମନାରେ ଆତୁର, ସେମାନଙ୍କ ପାଇଁ ଭଗବାନଙ୍କର ଲୀଳା କୀର୍ତ୍ତନ ହେଉଛି ସଂସାର ସାଗରର ପାର ହେବା ନିମନ୍ତେ ଜାହାଜ ସ୍ୱରୂପ। ଯମ ନିୟମ ଯୋଗ ପଥେ ଯେ ନର ସାଧେ ଅବିରତେ, ଏ ନାବ ପାଇବ ସେ କାହିଁ ଯେବେ ଗୋବିନ୍ଦେ ଚିତ୍ତେ ନାହିଁ। କାମ ଓ ଲୋଭର ଆଘାତରେ ବାରମ୍ବାର ଆହତ ହେଉଥିବା ହୃଦୟ ଶ୍ରୀକୃଷ୍ଣ ସେବା ଦ୍ୱାରା ଯେପରି ପ୍ରତ୍ୟକ୍ଷ ଶାନ୍ତି ଅନୁଭବ କରେ, ଯମ ନିୟମ ଆଦି ଯୋଗ ମାର୍ଗରେ ସେପରି ଶାନ୍ତି ଅନୁଭବ କରିପାରେ ନାହିଁ। ଶୁଣ ହେ ସତ୍ୟବତୀ ସୁତ, ମୋହର ପୂର୍ବର ଚରିତ, ଜନ୍ମ କର୍ମାଦି ମୋର ଯେତେ, କହିଲି ତୁମ୍ଭର ଅଗ୍ରତେ। ତୁମ୍ଭର ମନ ତୋଷ ଅର୍ଥେ, କହିଲି ଭକ୍ତି ଯୋଗ ଯେତେ। ହେ ନିଷ୍ପାପ ବ୍ୟାସଦେବ, ଆପଣ ମୋତେ ଯାହା କିଛି ପଚାରିଲେ ସେସବୁ ବର୍ଣ୍ଣନା କରିବାକୁ ଯାଇ ମୋର ଜନ୍ମ ଓ ସାଧନାର ରହସ୍ୟ ତଥା ଆପଣଙ୍କର ଆତ୍ମତୁଷ୍ଟିର ଉପାୟ କହିଦେଲି। ସୂତ କହନ୍ତି ଅନୁରାଗେ, ଯଜ୍ଞେ ସମସ୍ତ ମୁନି ଆଗେ। ସୂତ ଉବାଚ, ନାରଦ ଜନ୍ମ କର୍ମ କଥା, ବିଷ୍ଣୁ ଭକତିର ବ୍ୟବସ୍ଥା, ବ୍ୟାସଙ୍କ ଆଗେ ସର୍ବ କହି, ଆନନ୍ଦେ ବୀଣା ବାଦ୍ୟ ବାଇ, ଆକାଶ ମାର୍ଗେ ଗଲେ ଏକେ, ବିଜୁଳି ଯେହ୍ନେ ବଳାହକେ। ଶ୍ରୀ ସୂତ କହିଚାଲିଲେ, ହେ ଶୌନକ ନାରଦ ଋଷିଗଣ, ବ୍ୟାସଦେବଙ୍କୁ ଏପରି କହିସାରି ଦେବର୍ଷି ନାରଦ ବିଦାୟ ନେବାକୁ ଅନୁମତି ମାଗିଲେ ଏବଂ ବୀଣା ବଜାଇ ବଜାଇ ସ୍ୱଚ୍ଛନ୍ଦରେ ସେଠାରୁ ବାହାରି ପଡ଼ିଲେ। ଧନ୍ୟ ମହିମା ଦେବ ଋଷି, ନିରତେ କୃଷ୍ଣ ନାମ ଘୋଷି, ହରି ଗାୟନେ ଭୋଳ ହୋଇ, ବିବିଧ ଛନ୍ଦେ ବୀଣା ବାଇ, ନିରତେ ଭ୍ରମେ ତିନି ପୁରେ, ଜଗତ ସଙ୍କଟ ଉଦ୍ଧରେ। ଆହା, ଦେବର୍ଷି ନାରଦ ହେଉଛନ୍ତି ସତରେ ଧନ୍ୟ। ସେ ବୀଣାବାଦନ ପୂର୍ବକ ସାର୍ଙ୍ଗପାଣି ଭଗବାନଙ୍କର କୀର୍ତ୍ତିରାଜି ଗାଇ ଗାଇ ନିଜ ତ ଆନନ୍ଦମଗ୍ନ ହେଉଛନ୍ତି, ତା ସହିତ ଏହି ତ୍ରିତାପ ତପ୍ତ ଜଗତକୁ ମଧ୍ୟ ଆନନ୍ଦିତ କରିଚାଲିଛନ୍ତି। ବୋଲଇ ଦାସ ଜଗନ୍ନାଥ, ପ୍ରଥମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାं ପ୍ରଥମସ୍କନ୍ଧେ ବ୍ୟାସ ନାରଦ ସମ୍ବାଦୋ ନାମ ଷଷ୍ଠୋऽଧ୍ୟାୟଃ।